ଗତ ପ୍ରାୟ ଏକ ମାସ ତଳେ ପାଖାପାଖି ଆଇଓସିଏଲ୍ ବାଲା ଗୋଟେ ରିପୋର୍ଟ ଦେଲେ କି ଥାନାରେ ଆଇଓସିଏଲ୍ ଅଥରିଟିଜ୍ କିଛି ଦୁର୍ବୃତ୍ତ ସେମାନଙ୍କର ଯେଉଁ ପାରାଦୀପ, ରାଞ୍ଚି ଆଉ ରାୟପୁର ପାଇପ୍ ଲାଇନ୍କୁ ଲିକେଜ୍ କରି ସେଥିରୁ ପେଟ୍ରୋଲ ଏବଂ ଡିଜେଲ ଚୋରି କରିବାକୁ ଉଦ୍ୟମ କରୁଥିଲେ ପାଇପ୍ ଲାଇନ୍, ଯାହାଦ୍ୱାରା କି ବହୁତ ଧନ ଜୀବନ କ୍ଷତି ହେବାର ଆଶଙ୍କା ଥିଲା ବିସ୍ଫୋରଣ। ସେ ଜାଗାଟା ଏତେ ନିରୋଳ ଜାଗାରେ ଥିଲା, ଯେଉଁଟାକି ଟ୍ରେସ୍ କରିବା କିଛି ବି କ୍ଲୁ ନଥିଲା। ଆଉ ତାପରେ ଆମେ ଏକ ମାମଲା କରିଥିଲୁ, ଯାହା 51/2024, ଏବଂ ତା ତଦନ୍ତ ଭାର ମୁଁ ନେଇଥିଲି। ଧନ୍ୟବାଦ ଦେବି ଏ କେସ୍ରେ ମୁଁ ମୋର SP sir Jagatsinghpur Shri Rahul PR ସାର୍ଙ୍କୁ, ଯାହାଙ୍କର ଟେକ୍ନିକାଲ ଏକ୍ସପର୍ଟାଇଜ୍ ଏବଂ ଯିଏ କେସ୍ ଆରମ୍ଭ ହେବା ଦିନଠାରୁ SP ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ କେସ୍ଟି ଡିଟେକ୍ସନ୍ ହୋଇପାରିଲା ଏବଂ ଦୁଇ ଜଣଙ୍କୁ ଆମେ ଠାବ କଲୁ, ଅଟକ ରଖିଲୁ। ସେମାନଙ୍କ ଭିତରୁ ଜଣେ ନିଜକୁ ୱେବ୍ ମିଡ଼ିଆର ସାମ୍ବାଦିକ ଭାଇ ବୋଲି ବି କହୁଛନ୍ତି। ଆଉ ସେମାନଙ୍କ ପାଖରୁ ବହୁତ ଜିନିଷ ଜବତ କରାହେଇଛି, ଘଟଣା ବ୍ୟବହୃତ କାର୍ ଜବତ କରାହେଇଛି, ସେମାନେ ଗିରଫ କରାହେଇଛି, ଫରୱାର୍ଡ଼ କରାଯାଇଛି।
ଆକ୍ୟୁଜ୍ କିଏ ସାମ୍ନା କରିବନି?
ଆକ୍ୟୁଜଙ୍କ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ ହେବାର ଥିବା, ତେଣୁ ନାଁ ଗୋପନ ରଖାହେଇଛି।
କିନ୍ତୁ ତାପରେ ଜଣେ ୱେବ୍ ସାମ୍ବାଦିକ ବୋଲି
ହଁ, ତାଙ୍କଠୁ କାର୍ଡ଼ ବି ତାଙ୍କ ଜବତ ହେଇଛି। ଅନ୍ୟ କିଛି ଫେରାର ଅଛନ୍ତି ଆଉ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ।
ଆଉ।